ତୋର ଟିକେଟ ପକ୍କା, ଟିକେଟ କେବେ କଟିବନି। ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ଭୁସିବା ମୋର ଅଭ୍ୟାସ ନାହିଁ। ଟିକେଟ କଥା ଯେତେବେଳେ ଜାଣିକି ପୁଣି ବରୀରେ ଯିଏ ବିଜେପିରେ ମୋ ସହିତ ଲଢୁଥିଲେ ତାଙ୍କୁ ଆଣିକି ମିଶେଇଲେ, ବହୁତ ପ୍ରକାର ମାନସିକ କଷ୍ଟ ସେତେବେଳେ ଦେଇଛନ୍ତି। ଦଳରେ ମିଶେଇଲା ପରେ ଯେତେବେଳେ ପଞ୍ଚାୟତ ସମିତି ନିର୍ବାଚନ ଆସିଲା, ସେତେବେଳେ ପଞ୍ଚାୟତ ନିର୍ବାଚନରେ ଚେୟାରମ୍ୟାନ ମୋତେ କେମିତି ନ କରିବି ମୁଁ ଚେୟାରମ୍ୟାନ, ଗୋଟେ ବିଡିଓ 6ଟା ଭୋଟ ବାଡ଼େଇଲେ। କୋଉ ଜାଗାରେ ଦେଖିଛନ୍ତି ଆପଣ ବିଡିଓ ଭୋଟ ବାଡ଼େଇବାର? 6ଟା ଭୋଟ ବିଡିଓ ବାଡ଼େଇଲେ। ଆଉ ଗୋଟେ କଥା ହେଉଛି ଯେ ରସୁଲପୁରର ବିଡିଓ, ଯେହେତୁ ରସୁଲପୁର ବ୍ଲକରେ ମୋର 10ଟା ପଞ୍ଚାୟତ ଅଛି, ସେ ବିଡିଓ ବରୀ ନିର୍ବାଚନ ମଣ୍ଡଳୀରେ ବରୀ ବ୍ଲକରେ ପଡ଼ିବା କଥା ନୁହେଁ, ପ୍ରିଜାଇଡିଂ ଅଫିସର, ତାକୁ ମଧ୍ୟ ଜାଣି ଶୁଣିକି ସେଠି ପକେଇଲେ। ମୁଁ ମଧ୍ୟ ବିରୋଧ କରିଛି। ତାକୁ ଜାଣି ଶୁଣିକି ପକେଇଲେ। ଆଉ ବାରମ୍ବାର ଫୋନ ପୁରା ସେଦିନ ଆସିଲା ଯୋଉଦିନ ଇଲେକ୍ସନ ହଉଥିଲା, ସେ ବାଧ୍ୟ ହେଇକି ଭୋଟ 6ଟା ବାଡ଼େଇଲେ।
କାହା ଇଶାରା ରହୁଥିଲା ମ୍ୟାଡାମ? କିଏ ନିର୍ଦ୍ଦେଶ ଦଉଥିଲା ଯେ
ଇଶାରାରେ ଯୋଉ ଯିଏ ଆଣିକି ମିଶେଇଲେ ମୋ ସାଙ୍ଗରେ, ସିଏ ବିରୋଧରେ ଥିଲା, ବିଜେପିରେ ମୋ ସାଙ୍ଗରେ ଲଢୁଥିଲା, ହାରିଥିବା ନେତା, ତାକୁ ଆଣିକି ମିଶେଇଲା ପରେ ତାଠାରୁ ଆର 2 ବର୍ଷ 1.5 ବର୍ଷ ଭଲରେ ଗଲା। ଯେବେଠୁ ତାକୁ ମିଶେଇଲେ ତାପରେ ଅତ୍ୟାଚାର ଚାଲିଲା ମୋ ଉପରେ। ବରୀରେ ଯେକୌଣସି ପ୍ରୋଜେକ୍ଟ ହେଲା ତାକୁ ମାନେ ଭାଗ ବାଣ୍ଟ କରେଇଲେ। ଏମଏଲଏ ମୁଁ, କିନ୍ତୁ ତା ସିଏ ଅଧା ଭାଗ ନବ ବିନା ଏମଏଲଏ ରେ ସିଏ।
କିଏ?
ବିଶ୍ୱରଞ୍ଜନ ମଲ୍ଲିକ। ଜିଲ୍ଲା ପରିଷଦ 7ଟାରୁ ମତେ 2ଟା, ତାକୁ 2ଟା, ବରୀରୁ 2 2ଟା ଦେଲେ। ବରୀ ନିର୍ବାଚନ ମଣ୍ଡଳୀରେ 7ଟା ଜିଲ୍ଲା ପରିଷଦ, ତାକୁ 5ଟା, ଡାଇରେକ୍ଟ 2ଟା, ଇନଡାଇରେକ୍ଟ 3ଟା, ତାର 5ଟା, ମୋର ମୁଁ ଏମଏଲଏ, ମୋର 2ଟା ଜିଲ୍ଲା ପରିଷଦ।
ଆପଣ ତ ନିର୍ବାଚିତ ପ୍ରତିନିଧି, କିନ୍ତୁ ଏମିତି କାହିଁକି, କାହା ଇଶାରା ରହୁଥିଲା? ଏବେ ତ ଆପଣ ନା ସ୍ପଷ୍ଟ ଭାବେ କହିପାରିବେ ଯେ ବର୍ତ୍ତମାନ ଦଳ ଛାଡ଼ି ସାରିଛନ୍ତି। ଲୋକ ବି ଜାଣିବା ଦରକାର, ଆପଣଙ୍କ କର୍ମୀ ବି ଜାଣିବା ଦରକାର ଯେ କିଏ ଏମିତି କରୁଥିଲା, କାହା ଇଙ୍ଗିତରେ ଏମିତି ସବୁ ହଉଥିଲା। ଦଳରେ ଯିଏ ମିଶେଇଥିଲା, ଆପଣ ସଂଗଠନ ସମ୍ପାଦକ କଥା କହୁନାହାନ୍ତି?
ହଁ, ସେଇ ସବୁ କରୁଥିଲେ, ସେଇ ତାଙ୍କରି ଇସାରାରେ ହିଁ ସବୁ ହଉଥିଲା। ଆଉ କଲେକ୍ଟର ବାରମ୍ବାର ଯୋଉ ବ୍ଲକରେ ଯୋଉ ପ୍ରୋବ୍ଲେମ ହଉଥିଲା, ମୋର କର୍ମୀ, ମୋର ସରପଞ୍ଚ ସଭ୍ୟମାନେ ତାଙ୍କର ଯୋଉ ପ୍ରୋବ୍ଲେମ ହଉଥିଲା, ବାରମ୍ବାର ଯେତେବେଳେ ମୁଁ ସମସ୍ତଙ୍କୁ ଜଣାଉଥିଲି, ବିଶେଷ କରି ସେ କଲେକ୍ଟରଙ୍କୁ ମଧ୍ୟ ଡାଇରେକ୍ସନ ଦେଇଥିଲେ, କଲେକ୍ଟର ବି କିଛି କଥା ଶୁଣୁନଥିଲେ। ବହୁତ ପ୍ରୋବ୍ଲେମ ମୋତେ ମାନସିକ ଦୁଶ୍ଚିନ୍ତା ଦେଇଛନ୍ତି। ତା ସତ୍ତ୍ୱେ ବି ମୁଁ ଦିନ ରାତି ମୁଁ ଲୋକମାନଙ୍କ ପାଖରେ ଯାଇଥିଲି, ସଂଗଠନକୁ ସୁଦୃଢ଼ କରିଥିଲି। ଲୋକମାନଙ୍କର ସେଇଭଳିଆ ଭଲ ପାଇବା ଥିଲା ବୋଲି ମୁଁ ଆଜି ଯାଇ ଲୋକମାନଙ୍କ ସହିତ ଅଛି।
କିନ୍ତୁ ଆପଣ କହୁଥିଲେ ଯେ ଯେତେବେଳେ ଆପଣ ଟିକେଟ ପାଇଁ ତାଙ୍କ ସହିତ କଥା ହଉଥିଲେ, ସେ ତ କହିଲେ ମୁଁ କାହାକୁ ଛୁରୀ ବସେନି ପଛପଟୁ।
ସେ ତା ପୂର୍ବରୁ 3-4 ମାସ ପୂର୍ବରୁ ଚାରିଆଡ଼େ ସବୁ ହାଲା ହେଲା, ଏମିତି ହଇରାଣ କରୁଛନ୍ତି ଏମଏଲଏକୁ, ଆଉ ସେ ବିଶ୍ୱରଞ୍ଜନ ମଲ୍ଲିକକୁ ମିଶେଇକି ତାଙ୍କୁ ବେଶୀ ମାଇଲେଜ ଦଉଛନ୍ତି, ତେଣୁ ତାଙ୍କୁ ଟିକେଟ ଦେବେ, ଆର ଟିକେଟ ନାହିଁ, ଏମିତି ଗୋଟେ ଆଭାସ ହେଲା। ମୁଁ ଯାଇକି କହିଲି, ଭାଇ ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ କରିଛି, ତାଙ୍କୁ ମିଶେଇବାକୁ ମନା କରିଥିଲି, ଆପଣ କହିଲେ ହଁ ଦଳ ଚାହୁଁଛି ମିଶିବା, ଆମ ଦଳ ମଜବୁତ ହବ, ସେଥିରେ ବି ମୁଁ ରାଜି ହେଲି, ମିଶେଇଲେ। କିନ୍ତୁ କାମ ସବୁଥିରୁ ଭାଗବାଣ୍ଟ କରିକି ଏମିତି ଅସୁବିଧା ମୋତେ କରାଉଛନ୍ତି। ମୁଁ ଏମିତି କ'ଣ ଶୁଣୁଛି, ନାଇଁ ନାଇଁ ତୁ ଭଲ କାମ କରୁଛୁ, ତୋର ଟିକେଟ ପକ୍କା, ଟିକେଟ କେବେ କଟିବନି। ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ଭୁସିବା ମୋର ଅଭ୍ୟାସ ନାହିଁ। ତୋର ମୋ ଉପରେ ଭରସା ଅଛି ନା ନାହିଁ? ମୁଁ କହିଲି ହଁ ଭାଇ ଭରସା ଅଛି। ସେଇ ଭରସାରେ ମୁଁ ସିଓର ଥିଲି, ମୁଁ ଭଲ କାମ କରିଛି। ସର୍ବଭାରତୀୟ ସ୍ତରରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମଧ୍ୟ ମୁଁ ସ୍ଥାନ ପାଇଥିଲି। ତେଣୁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଉପରେ ଯେ ମୋର ଟିକେଟ ସେ କେବେ କାଟିବେନି, ମୁଁ ନିଶ୍ଚୟ ଟିକେଟ ପାଇବି। ଆଉ ମୋ ଟିକେଟ ସେ ହିଁ କାଟିଛନ୍ତି।
ପଛରୁ ଛୁରୀ ବସନ୍ତିନି କହିଲେ ତ, ପଛରୁ ଛୁରୀ ବସନ୍ତିନି।
ସେଇଟା ସିଏ ତାଙ୍କର, ମୁଁ ତ ସେଇ ଗୋଟେ ୱାର୍ଡଟା ସବୁବେଳେ ମୋ ମନରେ ଗୁଞ୍ଜରିତ ହେଉଛି ଯେ ତାଙ୍କ ବାପାଙ୍କ ନାଁ ଧରିକି କହିଥିଲେ ପଛରୁ ଛୁରୀ ଭୁସିବା ମୋର ମାନେ ଅଭ୍ୟାସ ନାହିଁ। ତେଣୁ ସେଇଟା ଲୋକମାନେ ବିଚାର କରିବେ।
ମ୍ୟାଡାମ, କାହିଁକି ହଠାତ୍ ସୁନନ୍ଦା ଦାସଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କ କାହିଁକି ବିଗିଡ଼ିଲା? ଦଳ ଭିତରେ ଥାଇକି ବି, ଆପଣ ନିର୍ବାଚିତ ହେଇକି ବି କାହିଁକି ସେଠି ଅନ୍ୟ ନେତାକୁ ପ୍ରାଧାନ୍ୟ ଦିଆଗଲା ଅନ୍ୟ ଦଳରୁ ଆଣିକି? ଏ କଥା ବିଗିଡ଼ିଲା କାହିଁକି ମ୍ୟାଡାମ? କାହିଁକି ସେ କୋଉ କଥାରୁ?
ଜାଣିବାରେ ମୁଁ ଦଳ ବିରୋଧୀ କାମ କେବେ ବି କରିନି କି ତାଙ୍କ ବିରୁଦ୍ଧରେ ବି କୋଉଠି କିଛି କହିନି। କେମିତି ଦଳ ସୁଦୃଢ଼ ହବ, ଯେତେବେଳେ ତାଙ୍କର ବରୀରେ ଆବଶ୍ୟକ ଥିଲା ଯେ ଦେବାଶିଷ ନାୟକକୁ ହଟେଇବାକୁ ପଡ଼ିବ, ବରୀର ଦାୟିତ୍ୱ କିଏ ନେବ, ମୋର ବରୀରେ ମୋର ସଂଗଠନ ଥିଲା, ତେଣୁ ସେମାନେ ମୋତେ ଡାକିକି ଟିକେଟ ଦେଇଥିଲେ। ମୁଁ କେବେ ଲବି କରିନଥିଲି ଏମଏଲଏ ହେବା ପାଇଁ କି କାହା ପାଖକୁ ଯାଇନଥିଲି, କାହାକୁ ଅନୁରୋଧ ବି କରିନଥିଲି, ମୋତେ ଡାକିକି ଟିକେଟ ଦେଇଥିଲେ। ତାପରେ ଯେକୌଣସି କାମ ପ୍ରୋଗ୍ରାମ ବରୀରେ କରେ, ତା ପୂର୍ବରୁ ତାଙ୍କୁ ପଚାରିକି କରେ। ତାଙ୍କ କଥାରେ କେବେ ମୁଁ ବାଦ ଯାଇନି। କିନ୍ତୁ କ'ଣ ପାଇଁ ସେ ଟିକେଟ କାଟିଲେ ସେ ହିଁ ଜାଣିଥିବେ।